ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଏହି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର। ସକାଳୁ ସକାଳୁ ଧନ ସ୍କୁଲ ବାହାରିଛି। ଦେଖନ୍ତୁ ତାପରେ ଆମ ଘରେ କ'ଣ ହେଉଛି। ମର୍ଣ୍ଣିଂରୁ ଷ୍ଟାର୍ଟ ହେଲା, ସ୍କୁଟି ଷ୍ଟାର୍ଟ ହେଉନି, ଇଞ୍ଜିନ୍ ଥଣ୍ଡା ହେଇଯାଇଛି। ହଷ୍ଟେଲ ପିଲା ଆସି ବହୁତ ହେଲ୍ପ କରିଛନ୍ତି ସେଦିନ। ଅଚ୍ୟୁତ ଆସି ପହଞ୍ଚିଲା।
ଅଚ୍ୟୁତ ଆସିଲା, କରିଦେବ ଏବେ ସାଙ୍ଗେ ସାଙ୍ଗେ। ଚାଲ, ସାଙ୍ଗେ ସାଙ୍ଗେ ଦେଖିଆ, ସେଲ୍ଫରେ ମାଇଲ ଦେଖିଆ। ହଁ, ଦେଖିଲ ତ, ଅଚ୍ୟୁତ ମୁଁ କହିଛି ବା, ତା ନାଁ ଠାକୁରଙ୍କ ନାଁ ତ।
ଯାହା ହଉ, ଷ୍ଟାର୍ଟ ହେଇଗଲା ସ୍କୁଟି।
ହାତ ପକେଇଲା ବୋଲି ହେଇଗଲା।
ଧନ ସ୍କୁଲ ଯାଉଛି। ଧନର ମୁହଁର ଏକ୍ସପ୍ରେସନ୍ ଦେଖନ୍ତୁ।
ହଉ, ବାଏ, ଗୋଡ଼ ରଖ।
ତାପରେ ସାନ ଧନ ସ୍କୁଲ ବାହାରିଲା ପରେ ବଡ଼ ଧନ କଲେଜ ବାହାରିଲେ। ତାଙ୍କର ମର୍ଣ୍ଣିଂରେ କ୍ଲାସ୍ ଥିଲା। ଖୁଡ଼ି ଖୋଇ ଦେଉଛନ୍ତି ତାଙ୍କୁ, ଝିଅଙ୍କୁ।
ଖାଇବା ଭିତରେ ଗୋଟା ବୋଟଲ ପାଣି ପିଇ ଦେଇଥିବେ।
ତାପରେ ଖୁଡ଼ି ତାଙ୍କ ମୁଣ୍ଡ କୁଣ୍ଡେଇ ଦେଉଛନ୍ତି। ଲିଜା ସକାଳୁ ସକାଳୁ ସେଦିନ ଆସିକି ପହଞ୍ଚିଲେ ବାପାଙ୍କ ସହିତ। ବାପା ତାଙ୍କର ଜେଜ ହେବେ।
ହଁ, ଏ ସାର୍ ଆସିକି କଲେ ବା, ସକାଳୁ ଖରାପ ହେଇଯାଇଥିଲା ବା, ଆସୁନଥିଲା।
ନାଇଁ, ସେ ପାଣିଟା ଲେବୁଲ ଛାଡି ଯାଉଛି। ସେ ଇଏ ଘର ଦିଟା ଟାକି ତା କିଚେନ ସେ ଘରଟା।
ଆମର ଏବେ ରେଗୁଲାର ପ୍ରୋବ୍ଲେମ୍ ମଟରର ଚାଲିଛି। ମଟରରୁ ପାଣି ଖସି ଯାଉଛି, ମଟର ଚାଲୁନି।
इतनी सी हंसी।
ଆଉ ଗୋଟାକୁ ଦେଖନ୍ତୁ, ସେ ସ୍କୁଲରୁ ଆସିକି ଧନ ଏଠି କ'ଣ ହେଉଛି।
सा टुकड़ा प्यार का ଚଲି ପଡ଼ିଗଲା।
ତାପରେ ଜାନୁ ତମେ ଚମକୁଚରେ ଡେଇଁଲା।
ବେଙ୍ଗ ଭଳିଆ ଡେଉଁଛୁ କାହିଁକି?
ତମ ମୁହଁ ମୁଡ଼ି
ମୋ ମୁଣ୍ଡ ଦେଖିଆ ଟିକେ, ମୋ ମୁଣ୍ଡ ଟିକେ ଦେଖିଆ, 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 ଆଉ ତ ଟିକେ ବୋପାଲୋ।
ନିଜେ ନିଜେ ହସୁଛି, ନିଜେ ନିଜେ ଲାଜ କରୁଛି, ନିଜେ ନିଜେ ଡେଉଁଛି।
ତମେ ଚାହିଁକି ମୁହଁ ମୋଡ଼ି ଦଉଛ, ଜନତା ଆମେ ଚକୁଚା ଚକୁଚା।
ମାନେ ସେ ଘରୁ ଡେଇଁ ଡେଇଁକି ଏ ଘରକୁ ପଳେଇ ଆସିଲାଣି। ସେ ଘରୁ ଡେଇଁ ଡେଇଁକି ଏ ଘରକୁ ପଳେଇ ଆସିଲାଣି। ସ୍କୁଲରୁ ଆସିଲେ ସେ ବହି ବ୍ୟାଗ୍ ରଖିଲି ଜାଗାରେ। ହେଇ ଦେଖିଲ, ମୁଁ କହୁଛି ବା, ସେ ୱାଟର ବୋଟଲ ଛାଡ଼ିକି
ସ୍କୁଲରୁ ଆସି ବହି ଖାତା ରଖିନି ତା ଜାଗାରେ, ବ୍ୟାଗ୍ ରଖିନି, ସାର୍ଟ ପ୍ୟାଣ୍ଟ ରଖିନି। ସବୁବେଳେ ପେନସିଲ୍, ରବର, ୱାଟର ବୋଟଲ ସ୍କୁଲରେ ଛାଡ଼ିକି ଆସିବ।
ଡେଲି ପେନସିଲ ସରିଲା।
ଡେଲି ଡେଲି।
ଫରଜିନ ଦେଖେଇଲା ତତେ ତ, ସେ ମଲା ମୂଷାକୁ ନେଇକି ଆଇଛୁ। ଇ ମାଲୋ!
ତାପରେ ତ ପୁରା ମୁଣ୍ଡ ଖରାପ କରିଦେଲା।
ତାକୁ ଡାକେ କାହାକୁ, ଅରୁଣା ଭାଇକି ଡାକେ, ଅରୁଣା ଭାଇକି ଡାକେ,
ଜଣଙ୍କ ଘରୁ ଯାଇକି ମଲା ମୂଷା ନେଇ ଆସିଛି, ତାକୁ ରଖିବ, ତାର ଅପରେସନ କରିବ। ଦେଖନ୍ତୁ ତାପରେ କ'ଣ ହେଲା ଆମ ଘରେ। ଆମ ଘର ଖାଲି ଉଠିଲା ପଡ଼ିଲା।
ଭଗବାନ, କଣ କହିବ ଏ ପିଲାକୁ? କହୁଛି ମୁଁ ତାର ଅପରେସନ କରିବି।
ଛୁଆଟା ମରିଯାଇଛି, ଆମେ ଟିକେ ରଖିବ ଟିକେ।
ଅରୁଣାଇ, ଏଇ ସେଇ ଯୋଉ ମଉସାଙ୍କୁ ସେ ଡାକିଲୁ, ସେ ମଉସା ରେ, ଆ ଟିକେ ପଠେଇଲା କାହାକୁ ଗୋଟେ।
ମଉସା।
ଗୋଟେ ମୂଷା ମରିଯାଇଛି, ମୂଷା ଗୋଟା ମରିଯାଇଛି, ତାକୁ ନେଇକି ଆସିକି କହୁଛି ମୁଁ ଅପରେସନ କରିବି।
ସେ ଆକ୍ଚୁଆଲି ବୁଝି ହିଁ ପାରିନି ଯେ ମଶାଟା, ସରି, ମୂଷାଟା ମରିଯାଇଛି, ମୁଁ ତାକୁ ରଖିବି ନାହିଁ, ବାହାରେ ପକେଇ ଦେଇ ଆସିବି।
କହିବ ତାକୁ?
ସେଇଟା ସେ ବୁଝିପାରୁନି। ସେ କହୁଛି ମୁଁ ତାକୁ ରଖିବି।
ଫୋପାଡ଼ି ଚାଲ, ଫୋପାଡ଼ି।
ତୁ ରହ, ସେ ମଉସା ଆସନ୍ତୁ। ଚେପା ହେଇଯିବ ଜାଣିଛୁ ତ ପୁରାପୁରି ସେ।
କେମିତି?
ଭଗବାନ! ତୁ ଲାଗନା।
ମୁଁ ତା ଫୋପାଡ଼ି
ରହ ଟିକେ।
ମୁଁ ଫୋପାଡ଼ି ଦେବି ବା, ତାକୁ ଫୋପାଡ଼ି ଦେବି।
ଆକ୍ଚୁଆଲି ସେ ମରିବା ବଞ୍ଚିବା ଏ ଜିନିଷରେ ଟିକେ କନଫ୍ୟୁଜ। ସେ ଠିକ୍ ସେ ବୁଝିପାରୁନି ସେ ଜିନିଷକୁ, ଛୋଟ ପିଲା।
ଗୋଟେ ପିଲା ଦେଇଛି ତାକୁ ଗୋଟେ ମୂଷା ମରିଛି ରାକେଟ ଉପରେ, ତାକୁ ଘରକୁ ନେଇକି ଆସି ସେଠି ପକେଇଲାଣି, କହୁଛି ତାର ଅପରେସନ କରିବ। କଣ କହିବ କହିଲ?
ମୁଁ ନେଇକି ଆସିଦେବି।
ଏଇଟା ବାଇଆ ପୁଣି ତାକୁ କହୁଛି ମୁଁ ତାକୁ ରଖିବି। ସେ କଣ ବଞ୍ଚିଛି?
ରଖିବ?
ହଁ।
ଅପରେସନ କରିବ?
ନାଇଁ।
କହୁଛି ମୁଁ ତାକୁ।
ରଖିବି।
ମତେ
ସେ ରାକେଟ ଯା ତାଙ୍କର ଦେଇକି ଆସିବୁ, ତୁ ହାତ ଧୋ ଆସ।
ମୁଁ ଗାଳି କରିଦେଇଥିଲି, ସେଥିପାଇଁ କହିଲା ଫୋପାଡ଼ି ଦିଅନ୍ତୁ।
ତାକୁ ଧୋ, ସେ ରାକେଟ ଧୋ, ସେ ହାତ ହ୍ୟାଣ୍ଡ ୱାଶ କର। ପିଲା ତୁ।
ମୋର ତ ପୁରା ସେଦିନ ମୁଣ୍ଡ ହିଁ ଖରାପ ହେଇଗଲା। ମୁଁ କହିଲି, କୋଉଠୁ ସେ ମୂଷା ନେଇ ପଳେଇ ଆସିଲା?
ହାତ ହ୍ୟାଣ୍ଡ ୱାଶ କର।
ଟିକେ ବୁଲୁ ବୁଲୁ ଏପଟେ ଅନେଇଲା ବେଳକୁ ଗୋଟେ ମୂଷା ନେଇ ପଳେଇ ଆସିଛି, ସେ ବି ମଲା ମୂଷା। 4ଟା ବେଳେ ଇଏ ଦେଖନ୍ତୁ ନୂଆ ଲୋକ, ବ୍ଲାକ୍ରେ ଯିଏ ଅଛନ୍ତି, ସିଏ ହେଲେ ମୋ ସାନ ନଣନ୍ଦ। ଇଏ ହେଲେ ସାନ ଦାଦା, ଆମ ଦାଦା, ସାନ ଦାଦା ଶ୍ୱଶୁର। ତାଙ୍କ ନାଁ ଉର୍ମି, ଝିଅଙ୍କ ନାଁ। ଆମ ଝିଅ ମିତାଲି, ଖୁଡ଼ି ଗାଁକୁ ଯାଉଛନ୍ତି।
ଆଉ ତମର ମୁଣ୍ଡରେ କାଇଁ?
ସନ୍ଧ୍ୟାବେଳେ।
ଆଉ ମୋ ହେଲମେଟଟା ନହେଲେ ପିନ୍ଧି ପଳଉନ। କେତେ ଅଛି? ହଁ, ପଳେଇ ଯାଇକି ପଳେଇ ଆସ। ଏ ଖୁଡି ବାଗେଇକି ବସନ୍ତି ଆଗ ରୁହ।
ଧନ ମନ ବହୁତ ଦୁଃଖ।
ସେ ଭ୍ୟାନିଟାକୁ ରଖ ଖୁଡି ସାଇଜ କରିକି।
ଘର ଖାଲି ହେଇଗଲା। ତ ତାର ଇଚ୍ଛା ସେ ଗାଁକୁ ଯିବ।
ଆ ପଳେଇ ଆ।
ଏଠି ଲିଜା ବି ବାପାଙ୍କ ସହିତ ଯେହେତୁ ଆସିଥିଲେ, ସାଇକେଲ ଆଣିନଥିଲେ, ତ ସେଥିପାଇଁ ସେ ବାପାଙ୍କ ସହିତ ବାହାରିଲେ। ଖୁଡ଼ି ଝିଅ ଗଲା ପରେ ତାଙ୍କ ସହିତ ଗାଁକୁ ଯିବେ। ଏଠି ଲିଜା ଟିକେ କାନ୍ଦିଲେ, କାରଣ ମା ପଳେଇ ଆସିଛନ୍ତି ଗାଁରୁ।
ଛାଡ଼।
ଧନର ଜୋକ୍ ଶୁଣିକି ମୋ ମୁଣ୍ଡ ବୁଲେଇଲା।
ଘୋଷ।
ଏଇଟା ଗୋଟେ ଜୋକ୍ କି ନୁହେଁ, ଏଇଟା ମୋତେ କହିବେ।
ଆଉ କହିବୁ, ମୁଁ କହିବି ଜାନୁଆରୀ, ଫେବୃଆରୀ, ଜାନୁଆରୀ ଭୁଲ ଭୁଲ କରିବୁ। ଜାନୁଆରୀ, ମେ, ଜୁନ, ଜୁଲାଇ, ଅଗଷ୍ଟ। ମେ ପରେ ଆଗ କହିବନି, କହିବୁ Friday, Monday, May, Friday, Saturday, Sunday. ଠିକ ବୋଲିଲି? ଗୋଟେ ଗାଲୁ ଗୋଟେ ଚାପୁଡ଼ି ଦେବି, ଗୋଟେ ପଳେଇ ଯିବ ଏଠି। ମୁଁ କହିବି ଯୋଉଟା କହିବି, ତୁ ପୁରା ଏମିତି ହେଇଯିବୁ। ମୁହଁଟା ବୋଲେ କି ଏମିତି କରିଥିବୁ, ଏମିତି ହେଇଯିବୁ।
ସେ ବି ମୋତେ ଆକ୍ସନ୍ ଶିଖଉଛି, ତୁ ଏମିତି ଚମକି ପଡ଼ିବୁ,
ହେଇଗଲୁ କୋଉଠି। ନା ଯିବ।
ଏମିତି ହେଇଯିବୁ।
କହିଦେବୁ।
ଧନର ବାବା ଆସିଗଲେ ସେଦିନ 10ଟା ବେଳେ ଆସି ପହଞ୍ଚିଲେ ଯାଜପୁରରୁ ସାଲେପୁରରେ। ବାପାରେ! ଥଟିଆ ବହୁତ ଦୁଷ୍ଟ। ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ ବି ଷ୍ଟାର୍ଟ କରିଦେଲା ସେ କହିବା।
ବାପା, ଏଇଟା ରଖିଦେ, ତାତି ଦବ ହାତ ମାନେ ବ୍ୟାଗଟା ନେଇଗଲେ। ଜଲ୍ଦି ତଳେ ଟେକି।
ତାପରେ ଆମ ହାଉସ୍ ହେଲ୍ପର ତାଙ୍କ କାମ ସାରିକି ଆଜି ୟୁଜୁଆଲ୍ ସେ ତାଙ୍କ ଘରକୁ ବାହାରିଲେ ଦି ପୁଅଙ୍କୁ ନେଇକି। Good night. ଏଇଟା ହେଉଛି 18 ଡିସେମ୍ବରର ବ୍ଲଗ୍, ମର୍ଣ୍ଣିଂ ଟାଇମ୍, ସଣ୍ଡେ ସେଦିନ। ଘରେ ଯାହା ବି ଜିନିଷପତ୍ର ଥିଲା, ତାକୁ ନେଇକି ଅରୁଣ ଭାଇ ବାହାରିଲେ ଗାଁକୁ।
ଓହୋ, ଏବେ ପାସ୍ କଲେ।
ସମସ୍ତେ ଆମର ଏବେ ଗାଁ ଅଭିମୁଖ।
ଦେଖନ୍ତୁ, ଆମ ଘରେ ଏବେ କେହି ବି ନାହାନ୍ତି, ସମସ୍ତେ ଗାଁକୁ ଯାଇଛନ୍ତି। ଖୁଡ଼ି ଝିଅ 2 ଜଣ ବି ଗାଁକୁ ଯାଇଛନ୍ତି, ତାଙ୍କର କିଛି କାମ ଅଛି ଗାଁରେ। Good morning. ଆଜି ହେଉଛି ସଣ୍ଡେ। ଆଜି ବାପା ମମି ଆସିବେ ଆମ ଘରେ। ଅରୁଣ ଭାଇ ବାହାରି ଗଲେଣି। ଯାହା ଏଠି ଜିନିଷ ଥିଲା, ତାକୁ ନେଇ ଗାଁରେ ରଖିବେ, ଗାଁରୁ କିଛି ନେଇକି ଆସିବେ। ତ ତାପରେ ବାପା ମମି ଆସି ପହଞ୍ଚିବେ। ଧନ, ଧନର ବାବା, ସେମାନେ ବି ଗାଁକୁ ଯାଇଛନ୍ତି। ଆଗରୁ ତ କହିସାରିଛି, ଆଜି ହେଉଛି ସଣ୍ଡେ, ତ ସ୍ଥିତି ତା ବାବା ଗାଁକୁ ଯାଇଥିଲେ। ଦେଖନ୍ତୁ, ସେମାନେ ସମସ୍ତେ ଆସିଗଲେଣି ଗାଁରୁ। ତାଙ୍କ ବାବାଙ୍କର କିଛି କାମ ଥିଲା, ତ ସେ ମାର୍କେଟ। ତାପରେ ସେ ଚିକେନ ନେଇକି ଆସିଛନ୍ତି। ତେଲ ପକେଇଥିଲି, ତେଲରେ କିଛି ତାପରେ ଚିନି ପକେଇଲି, ତାପରେ ପିଆଜ ପକେଇଛି। ପିଆଜ ପକେଇକି ଦେଖନ୍ତୁ, ଏବେ ଏଥିରେ ମୁଁ କିଛି ଗରମ ମସଲା ପକେଇଛି। ଆକ୍ଚୁଆଲି ଗରମ ମସଲା ମୁଁ ତେଲ ପକେଇଲା ପରେ ପକେଇଥାନ୍ତି, ହେଲେ ମୁଁ ସେଟା ଭୁଲି ଯାଇଥିଲି, ତ ଏବେ ପକେଇଛି, କିଛି ପ୍ରୋବ୍ଲେମ୍ ନାହିଁ। ଗରମ ମସଲାଟା ଏବେ ପକେଇଲେ କ'ଣ ହେବ କି ତାର ଫ୍ଲେଭରଟା ଭିତରେ ରହିବ। ଏବେ ପିଆଜ ଲିଟିଲ୍ ବ୍ରାଉନ୍ କଲର୍ ହେଇଗଲାଣି। ତ ଏବେ ମୁଁ ଏଥିରେ ମୋର ଜିଞ୍ଜର ଗାର୍ଲିକର ପେଷ୍ଟ ଦେବି। ଏଥିରେ ଗୋଟେ ପିଆଜ ବି ପକେଇଥିଲି, ଶୁଖିଲା ଲଙ୍କା ବାଟି ଦେଇଥିଲି ଏଥିରେ। ଧନ ଆସିଗଲାଣି ଏଠି ମୋତେ ଅନେଇବା ପାଇଁ। ସାଇଜ୍ର 5ଟି ପିଆଜ ବାଟିଥିଲି। ଜଷ୍ଟ ହାଫ୍ ଟି ସ୍ପୁନ୍ ଅଫ୍ ଲୁଣ ପକାଉଛି। ତ ଚିକେନ୍ ଏବେ ପଡ଼ିଗଲା। ଯାହା କହିଥିଲି, ଖୁଡ଼ି ଆଗରୁ ଲୁଣ ହଳଦୀ ଗୋଳେଇକି ରଖିଥିଲେ ଗାଁରେ, ତ ଦେଇଥିଲେ, ମୋତେ କହିଥିଲେ ଫୋନ୍ରେ। ମୁଁ ସେଥିପାଇଁ ଆଗରୁ କମ୍ ଲୁଣ ହଳଦୀ ପକାଇଥିଲି ମସଲାରେ। ଟିକେ ଗୋଳେଇ ଦେଲି ଏବେ ମସଲା ସହିତ। ତାପରେ ୟାକୁ ଏବେ କଭର୍ କରିଦେବା। ସେଇ 15 ମିନିଟ୍ସ ପାଇଁ ଲୋ ଫ୍ଲେମ୍ରେ କଭର୍ କରିଦେବା। ତାପରେ ପୁଣି ଆସିବା, ତାକୁ ଆଉ ଟିକେ କଷିବା, ପୁଣି ତାପରେ କଭର୍ କରିବା, ଦେଖିବା। ମୋତେ ଲାଗୁଛି ହାଫ୍ ଆନ୍ ଆୱାର ଭିତରେ ହେଇଯିବ ଏଇଟା। କିନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ସେଥିରେ ଆଳୁ ଆଡ଼୍ କରିବି। ଆଳୁକୁ ଅଲରେଡ଼ି ଆଗରୁ ମୁଁ ଫ୍ରାଏ କରିଦେଇଥିଲି। ବହୁତ ଭଲ ବାସ୍ନା ବି ଆସୁଛି। ଏବେ ଟାଇମ୍ ହେଲାଣି 1।
ଆମର ଆଉଥରେ ପୁଣି ମଟର ଖରାପ ହେଇଯାଇଛି, ତ ପିଲାମାନେ ୱିଥ୍ ସେଠି ଯେଉଁ ଥିବା ମିସ୍ତ୍ରୀ, ସେମାନେ ସବୁ ଲାଗିଛନ୍ତି କେମିତି ପାଣି ଉଠିବ ମଟରରେ।
ତ ଏଇଟା ଦେଶୀ ଚିକେନ୍ ଅଛି। ମୋର ଚିକେନ୍ ପ୍ରାୟ ଅଲମୋଷ୍ଟ ହେଇଗଲାଣି, କଷି ହେଇଗଲାଣି, ଆଳୁ ବି ସିଝିଗଲାଣି ତା ଭିତରେ, କଷି ଦେଇ କଷି ସାରିଲେଣି ଆଳୁକୁ, ସେ ବି ହେଇଗଲାଣି। ତ ମୁଁ ଏବେ ଟିକେ ଟେଷ୍ଟ କରୁଥିଲି, ତ ସେଇଟା ଟିକେ ଆଇଁଷିଣିଆ ସ୍ମେଲ୍ ହେଉଛି, ଯେହେତୁ ମେ ବି ଏଇଟା ଦେଶୀ ଚିକେନ୍। ତ ମୋ ପାଖରେ ଦୁଇଟା ଅଛି, ମ୍ୟାଜିକ୍ ମସଲା ଅଛି, ଚିକେନ୍ ମସଲା ବି ଅଛି। ଆପଣ ଯେକୌଣସି କମ୍ପାନୀର ଚିକେନ୍ ମସଲା ନେଇପାରିବେ। ତ ମୁଁ ଏବେ କିଛି 1 table spoon of chicken ମସଲା ଟିକେ ପକାଉଛି ସେଥିରେ।
ମୁଁ ତାକୁ ପାଖାପାଖି ଗୋଟେ ଘଣ୍ଟା ଧରି କଷିଛି।
ଟେବୁଲ୍ ସ୍ପୁନ୍ ଅଫ୍ ଚିକେନ୍ ମସଲା ନେଉଛି, କାରଣ ଏଇଟା 1.5 କେଜି ଚିକେନ୍ ଅଛି। କେବଳ ତାର ସ୍ମେଲ୍କୁ କାଟି ହେଇଗଲାଣି। ଏଥିରେ ଆମେ ପାଣି ଦେବା। ଘରେ କେବେ ଗୋଟେ ଜିନିଷ ଆସେ ହିଁ ନାହିଁ। ଏପଟେ ଦେଖନ୍ତୁ, ପୋହଳା ମାଛ ଆସିଛି, ସିଏ ବି ଏପଟେ ବସିଛି ମୋର। ଏବେ ଚିକେନରେ ଗରମ ପାଣି ଦେବା, ସେଥିପାଇଁ ଗରମ ପାଣି ବସେଇଥିଲି, ହେଇଗଲାଣି।
ପାଣି ଦିଆ ହେଇଗଲା ଚିକେନରେ, ତାକୁ ଟିକେ ଗୋଳେଇ ଦେବା।
ଆଉ ଟିକେ ପାଣି ଦେଇଦେବା, ଫୁଟିବ, ସେଇ ଅନୁସାରେ ସେ ବି ଟିକେ କମିଯିବ। ତ ବାସ୍, ଏବେ ଏଇଟା ଫୁଟିବ। ଫୁଟି ସାରିଲା ପରେ କିଛି ସମୟ ପାଇଁ, 5 ମିନିଟ୍ ପାଇଁ ଫୁଟେଇବି, କାରଣ ଯେହେତୁ ପାଣି ଦିଆହେଇଛି। ତ ଇଏ ଫୁଟି ସାରିଲା ପରେ ମୁଁ ଏତିକି ଗରମ ମସଲା କାଢ଼ିକି ରଖିଛି, ତିନିଟି ଗୁଜୁରାତି ଆଉ ଏତିକି ଡାଲ। ତ ଆପଣମାନେ ବି କରିବେ, ଖାଇବେ, ଦେଖିବେ, ସିଓର ଏଇ ଟାଇପ୍ର କଲର୍ ଆସିବ, ଏମିତି ଟେଷ୍ଟ ଆସିବ, ବହୁତ ଭଲ ବାସ୍ନା ଆସିବ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇବା କିଛି ବି ଦରକାର ନାହିଁ। ଇନଫ୍ୟାକ୍ଟ ମୁଁ ତ ଲଙ୍କା ଗୁଣ୍ଡ ବି ପକେଇ ନଥାନ୍ତି, ହେଲେ ଫିର୍ ବି ଟିକେ ପକେଇଲି, କାରଣ ଭାବିଲି କାଳେ ଲଙ୍କାଟା କମ୍ ଲାଗିବ, ସେଥିପାଇଁ ଟିକେ ଗୁଣ୍ଡ ପକେଇଲି। ନହେଲେ ମୁଁ ଲଙ୍କା ଗୁଣ୍ଡ ବି ଆଭଏଡ଼ କରେ। ଦେଖିବେ, ମୁଁ ଲଙ୍କା ଗୁଣ୍ଡ ବାଟିକି ଦେଇଛି। ତ ହେଇଗଲା। ଆପଣମାନେ ବି କରିବେ, ଖାଇବେ, କହିବେ କେମିତି ଲାଗିଲା। ତ ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍ ଦେଶୀ ଚିକେନ୍ ତରକାରୀର। ତ ଜଣେ ଜଣଙ୍କୁ ଗରମ ମସଲା ଫ୍ଲେଭର ବି ଭଲ ଲାଗେନି। ଯଦି ସେଇଟା ଆଭଏଡ଼ କରିବାକୁ ଚାହିଁବେ, ତ ଆପଣମାନଙ୍କୁ କହିସାରିଛି, ଆପଣ ମ୍ୟାଜିକ୍ ମସଲା ପକାଇ ପାରିବେ, ନହେଲେ ଚିକେନ୍ ମସଲା ଦେଇପାରିବେ ତାକୁ ଆଭଏଡ଼ କରିକି। ନହେଲେ ଏବେ ତ ସିଜନ୍ ଚାଲିଛି, ଧନିଆ ପତ୍ର ବି ଆଣିକି ପକାଇ ପାରିବେ। ଯାହା ବି ଆପଣମାନଙ୍କୁ ଭଲ ଲାଗେ, ଆପଣ ସେଇଟା ପକାଇ ପାରିବେ। ଏପଟେ ମାଆଙ୍କର ତ 1.5 କେଜି ଚିକେନ୍ ପାଇଁ ଆପଣ ଯଦି ମ୍ୟାଜିକ୍ ମସଲା ପକାଇବେ, ତ 2ଟା ମ୍ୟାଜିକ୍ ମସଲା ପକାଇବେ। ଆଉ ଯଦି ଚିକେନ୍ ମସଲା ଦେବେ, ତ 2 table spoon of chicken ମସଲା ପକାଇବେ। ଧନକୁ ଏଠି ପାଠ ପଢ଼ିବା ପାଇଁ କହିଥିଲେ, ଧନ ଏଠି ଆକାଶରେ ତାରା ଗଣୁଛି।
ଚୁପ୍।
ବାବା ଆସିଲେଣି। ସରିଲା ତୋର?
ମୁଁ ନା, ମୁଁ ତୁ ପଳେଇ ଆଇଲୁ, ମୁଁ ରାଗି ଯାଉଛି, ତୁ ଯା।
ତ ବାପା ମମି ଆସିଗଲେ। ସେଦିନ ଇଭିନିଂରେ ଆସି ପହଞ୍ଚିଲେ, ମାନେ ସଣ୍ଡେ ଦିନ ଇଭିନିଂରେ ଆସି ପହଞ୍ଚିଲେ ସେମାନେ। ଇଏ ହେଲେ ଚନ୍ଦନ, ଯିଏ ତାଙ୍କୁ କାରରେ ଡ୍ରାଇଭିଂ କରିକି ନେଇକି ଆସିଛନ୍ତି।
ସେ ଥାଉ, ଆମେ ରଖିଦେବା ବସ୍ତା। ସେ ଆସି ବସନ୍ତୁ, ଚା ଫା ପିଇବେ?
ମମି ବହୁତ ବ୍ୟସ୍ତ, କେଉଁ ଜିନିଷଟା ସାଙ୍ଗେ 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 କେଉଁ ଜାଗାରେ ରହିବ।
ଆକୁ ଚିହ୍ନିଛ ମା? ଜାଣିଛ ଆକୁ? ତ ତମ ବାପ ଘର ଗାଁର ଲୋକ। ରାଜା କିଏ କି? ମାଙ୍କ ଭାଇର ପୁଅର ପୁଅ। ହଁ, ସେଇଆ। ତମ ବାପାଙ୍କ ନାଁ କ'ଣ କହୁନା, ମା ଚିହ୍ନି ପାରିବେ।
ବିଜୟ ବେହେରା। ଜେଜେଙ୍କ ନାଁ କହିଲେ ଜାଣିପାରିବେ?
ହଁ, କହୁନା।
ବଟକୃଷ୍ଣ ବେହେରା ଜାଣିଛନ୍ତି? ବଟକୃଷ୍ଣ ବେହେରା, ହଁ, ତାଙ୍କ ନାତି ହିସାବରେ ଆଉ।
ନିଜ ଘର ଗାଁର ଲୋକଙ୍କୁ ଦେଖି ମାଙ୍କ ମୁହଁରେ ହସଟା ଦେଖ।
ମମି ଆସୁ ଆସୁ କାମରେ ଲାଗିଗଲେଣି। ନଡ଼ିଆ ନେଇକି ଆସିଛନ୍ତି ପାତି କରିକି ଗାଁରୁ, ତାର କେମିତି ତେଲ ବାହାରିବ ସେ ବିଷୟରେ ଅରୁଣ ଭାଇଙ୍କ ସହିତ କଥା ହେଉଛନ୍ତି।
ଆଉ ଟିକେ ଶୁଖିଯାଉ, ହେଲା କି? ଆଉ ଶୁଖିଗଲେ ଭଲ।
ମୁଁ ସିଆଡ଼େ ବ୍ୟସ୍ତ ରହିବା ଭିତରେ ଆର ଏପଟେ ଡ୍ୟାନ୍ସ ଚାଲିଛି। ଫୁଲ୍ ଫାଇଦା ଉଠେଇଛି ସେତେବେଳେ ସେଦିନ ଇଭିନିଂରେ। ବହି ଖାତା ଧରିବାକୁ ଯାଇନି, ପ୍ରେୟାର ବି କରିନି, ମୁଣ୍ଡିଆ ବି ମାରିନି।
ସେ ନଖ ଗୁରାକ।
ଦେଖ ତାକୁ କେମିତି କଣେଇକି ଅନଉଛି।
ତୋତେ କହିଲି 7ଟା ବାଜିଲାଣି, ଆସି ପଢିବୁ। ହଁ, ଖାଇଲା ବା ଛତୁଆ। ଚାଲ।
ତ ଏଠି ଏବେ ରାତି ହେଇଗଲାଣି, ଆମେ ସମସ୍ତେ ଖାଇସାରିଲୁଣି। ଧନର ବାବା ବାହାରୁ ଆସିଲେ, ସେ କହିଲେ ମୋ ମୁଣ୍ଡ କ'ଣ ହେଇଯାଉଛି, ମୋତେ ଟିକେ ତୁ ମୋ ଗୋଡ଼ ଟିକେ ମୋଡ଼ିଦେ, ମୋ ମୁଣ୍ଡ ଟିକେ ଚିପିଦେ। ତ ମୁଁ ତାଙ୍କ ମୁଣ୍ଡ ଚିପି ଦେଉଥିଲି। ଧନ ସେଇଠି ବସି ପଢ଼ୁଥିଲା, ଦେଖନ୍ତୁ ତା ଟେବୁଲ୍ ସେଠି ଥୁଆ ହେଇଛି। ତ ସେ କହିଲା, ମାମା, ମୁଁ ବି ବାବାଙ୍କୁ ମୋଡ଼ିଦେବି। ଛୋଟ ପିଲା, କେତେବେଳେ କ'ଣ ମନ ହେଉଛି। ମୁଁ କହିଲି ହଉ ଠିକ୍ ଅଛି, ତୁ ଆସିକି ମୋଡ଼ିଦେବୁ। ତ ସେମିତି ପଢ଼ି ସାରିଲା, ସିଏ ଆସିଲା, ତାର ବସିକି ଗୋଡ଼ରେ ଅମୃତାଞ୍ଜନ ଲଗେଇକି ତା ବାବାଙ୍କୁ ମୋଡ଼ି ଦେଉଛି। ଇଭିନ୍ ତା ବାବା ଆଜି ଯାଏ ଏବେ ଯାଏଁ ବି ଜାଣିନାହାନ୍ତି ଯେ ସେ ମୋଡ଼ି ଦେଇଛି ବୋଲି। ତ ତାଙ୍କୁ ଯେତେବେଳେ ବ୍ଲଗ୍ ଦେଖିବେ ସେ ଜାଣିପାରିବେ। ସେ ଜାଣିନାହାନ୍ତି ତାଙ୍କୁ କିଏ ମୋଡ଼ି ଦେଇଛି ସେଦିନ ଅମୃତାଞ୍ଜନ ଲଗେଇକି। ତ ମୁଁ ଏଠି ଗୋଟେ କଥା କହିବାକୁ ଚାହୁଁଛି, ପିଲାମାନଙ୍କୁ କେବେ କାହା ସହିତ କମ୍ପେୟାର କରିବେନି, କାରଣ ଆପଣଙ୍କ ପିଲା ମେ ବି ପାଠରେ ଭଲ ହେଇପାରେ, ମେ ବି ସାଠରେ ଭଲ ହେଇପାରେ। ସବୁ ପିଲାଙ୍କ ଭିତରେ କିଛି ନା କିଛି ସ୍ପେସିଆଲିଟି ଅଛି। ତ ଆମେ ଯଦି ତାଙ୍କୁ କମ୍ପେୟାର କରିବା ଷ୍ଟାର୍ଟ କରିବା, ସେମାନଙ୍କ ବ୍ରେନ୍ରେ ଗୋଟେ ପ୍ରେସର୍ ପଡ଼ିବ, ସେମାନେ ନିଜକୁ କେବେ ଖୋଲିକି ଏକ୍ସପ୍ରେସ୍ କରିପାରିବେ ନାହିଁ। ତ ସେଥିପାଇଁ ମୁଁ କହିବାକୁ ଚାହୁଁଛି, ପିଲାଙ୍କୁ କେବେ କାହା ସହିତ କମ୍ପେୟାର କରିବେନି। ତ ଏଇଠି ରହିଲି, ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। Good night. ସେ ଯାଏଁ ସମସ୍ତେ ସମସ୍ତଙ୍କର ସେବା କରନ୍ତୁ, ବଡ଼ ଲୋକମାନଙ୍କର ସେବା କରନ୍ତୁ, ଛୋଟମାନଙ୍କୁ କେୟାର କରନ୍ତୁ।
ହଁ, ଚାଲ।
ରହିଲି, ଜୟ ଜଗନ୍ନାଥ।